ମୋ ଝିଅକୁ ଜ୍ୱର ହେଇଥିଲା। କ'ଣ
ଉଠୁଲୁ ନା?
କ'ଣ ହେଇଯିବୁ?
ଉଠିଲୁ ନା? ଚାଣ୍ଟି ସବୁ ସରିଛି।
Happy birthday, Gendo Bapa.
ଗେଞ୍ଜ ବାପା ହେଲା। ହ୍ୟାପି ବାର୍ଥଡେ ଗେଞ୍ଜ ବାପା କହିଦେ ତ।
Happy birthday, Gendo.
ବାପାଙ୍କୁ କହୁଛି ବା।
Happy birthday, Gendo.
Happy birthday ଗେଞ୍ଜ। କାଇଁ ଗେଞ୍ଜ କାଇଁ? ସେଟା ଯା ବ୍ରଶ କର।
ଖାଇବୁ କି ଖାଇବୁନି ଏଇ?
ଖୁଆଇଲେ ଗୋଟେ ଔଷଧ ଖାଇବୁ।
ହୁଁ।
ଗୋଟେ ଖୁଆ ଔଷଧ ଖାଇବୁ।
ହୁଁ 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 ଫ୍ୟାନ୍ ଲାଗେନା। ଚିନିରୁ ପୁଳେଇ ପୁଳେଇ ଖାଉଛି। ଜଲ୍ଦି ଜଲ୍ଦି ଖା।
ଅଛି କି ଯିବ ଧରାଇଲେ ଗୋଟେ ଗୋଟେ ଅଛି କି?
ମୁଁ ତ ସାଙ୍ଗ ହେବିନି। ଖାଉନି ନା କିଛି ନାହିଁ, ତ ସାଙ୍ଗ ହେବିନି, ଟୋଟାଲ ସାଙ୍ଗ ହେବିନି, ସାଙ୍ଗ ହେବି ନାହିଁ। କହ ଟିକେ। ନାଇଁ, ସାଙ୍ଗ ହେବି ନାହିଁ। ହୁଁ, ସାଙ୍ଗ ହଉନି ତ ମୋର। ଟୁଡୁ, ଆସିବୁ କି? ଫୁକା ଫଟାମି, ଫୁକା ଫଟଉଛି। ର ର, ନ କରୁଛି ର। ଆ ଏଇଠିକା, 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 ଏଇଠିକା। ଫୁକା ଫଟଉଛି, ର ରହ। ଫୁକା ଫଟଉଛି, ରହ। ଆ ଏଇଠିକା। ସାଙ୍ଗ ହବୁ କି ନାଇଁ କହ। ବସ୍ ବସ୍, ଏଠି ବସ। ରହ ଟିକେ, ର ର ର ର। ଏମିତି ତୁ ଖାଉଛୁ ନା ପୁଣି ଫୁକା ଫଟଉଛି, ରହ। ତୋତେ ଦେଲେ। ଫୁକା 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 ଫଟେଇବି। କାଇଁ କାଇଁ ଫୋପାଡ଼ିଲୁ? କାଇଁ ଫୋପାଡ଼ିଲୁ ପିଠା? କାଇଁ ଫୋପାଡ଼ିଲୁ ପିଠା? କାଇଁ ଫୋପାଡ଼ିଲୁ? କାଇଁ ଫୋପାଡ଼ିଲୁ ପିଠା? ଖାଇବୁ? ବାସ୍, ଛାଡ଼, ନେ। ଚୋବା, ଭଲ କି ଚୋବା। ଆଉ ଥୁକିବୁ? ଆଉ ଥୁକିବୁ? ଥୁକିଲେ କ'ଣ ହବ? ଫୁକା ଫଟେଇବି। ହୁଁ, ମୋ ସାଙ୍ଗ ହବୁ? ହଉ, କହୁଛି ତୋ ସାଙ୍ଗ ହେବି ନାହିଁ। ହଁ, ଜଲ୍ଦି ଜଲ୍ଦି ଖା, ମେଡ଼ିସିନ ଖାଇବୁ ଧନ, ଜ୍ୱର ହେଇଛି। ଭିଡ଼ିଓ କରୁଛି ସବୁ ଜାଗା। କାନ୍ଦେ, କେତେ କାନ୍ଦିବୁ, କାନ୍ଦ। ଏ ସବୁ ଥୁକି ଦଉଛି ଖାଇବା।
ଖାଇଦେ ନା ଦେ।
ଖାଇନି, ମେଡ଼ିସିନ ଖାଇବ।
ଖା ଖା, ତୋତେ ଖା।
କାନ୍ଦୁ କାନ୍ଦୁ, ଫୁକା ଫୁକା କରୁଛୁ, ଫଟେଇବି ରୁହ।
ସବୁ ଆଣିଦେବି ହେଲା।
ଫୁକା ଫଟଉଛି ରୁହ, ଫୁକା କରୁଛି ରହ, ଫୁକା କରୁଛି ରହ। କାନ୍ଦ ବନ୍ଦ କର, କାନ୍ଦ ପୁରା ଚୁପ୍, ପୁରା ଚୁପ୍। ପୁଣି କାନ୍ଦ ଚୁପ୍। ରହ, କାନ୍ଦ ଚୁପ୍, ପାଟି ଶୁଭିବନି ଯେନ୍ତା। ପୁଣି କୁଁ ଶୁଭିଲା। ହଁ, ଢୋକ୍ ଢୋକ୍ ଚୋବା। ଯେତେ ଥର ଥୁକିବ ସେ ଆଉ ଗୋଟେ ଖୁଆଇବି ହେଲା। ଖାଉ, ମେଡ଼ିସିନ ଖାଇବ କହୁଛି, ଖା ଭଲ କି ପେଟ ପୁରେଇକି। ସରିଲା? ଆ କର, ଆ ଆ। ହଁ, ଭଲ କି ଢୋକ। ସବୁ ଏଇଟା ଥୁକିକିନା ପକେଇଛି ସବୁ ଜିନିଷ। ଖା, ଜଲ୍ଦି ଖା। 2-3 ବର୍ଷ ଛୁଆ ହେଲାଣି, ପିଠା ଗୋଟେ ଖାଇବନି, ଚକୁଳି। ହଁ, ଓଛ ଖାଇବୁ, ଚାଲ। କାନ୍ଦ, ଲୁହ ପୋଛ, ଲୁହ ପୋଛ। ହଁ, ଓକେ, ଚାଲ, ଓଷ ଖାଇବୁ, ଚାଲ ଚାଲ, ଓଷ ଖାଇବୁ, ଚାଲ ଚାଲ। କାହିଁ ଗଲୁ? ଚାଲ, ବସ ସେଇଠି, ବସ।
ବସ୍। ବିଷ୍ଣୁଙ୍କ।
ବାନ୍ଧିଦେବି।
ଚାବି ନିଅ।
ଗୁଡ୍ ଗାର୍ଲ ନା? ହଉ ଯା ସୁନା ଝିଅ ନା।
ମାର ତାକୁ, ମାର ମାର ମାର, ଲଗେଇଲ।
ତାକୁ କନ୍ଦେଇକି ଖୁଆଇଛି, ମତେ ମାରୁଛି। ବୋ, କେମିତି ଲାଗିଲା ତମକୁ?
ମୋ ଛୁଆ କିଏ ଏନ୍ତା କରିଦଉଥିଲା? ମାରିଲା ତତେ?
ମାରିଛି ନା, ଫୁକା ଡରେଇଲି। ମିଛ କଥା କହୁଛୁ। ମାଇଲୁ ମତେ, ତୋର ମାରିଲୁ।
ମାର ମାର, ଆର୍ ମାର ଆର୍, ମୁଇଁ କହୁଛି ମାର, ମୁଇଁ କହୁଛି ମାର ମାର ମାର। ଇଏ କଣ ଫୁକା କରବ ରେ? ଏ ଇଟା ଫୁକା କଣ କରବ? ଇଏ ଇଟା ମିଛା କହି କିଛି କରିପାରିବନି। ଦେଖ, ମୁଇଁ ଆଣି ଆଇଲି, ଏ ଆଣି ଆଇଲି।
ଏବେ ମାରୁଛି ଦେଖୁଛ।
ମାର ଆର୍ ମାର ଆର୍ ମାର, ହଁ ମାର, ଚାବି ଦେ ଧରିକି, ଛାଡ଼ିକେ ମୁଡି ଦେ ଧରିକି, ହାତକୁ ହାତ ଧରି ମୁଡି ଦେ। ମୋ ଛୁଆକେ କାହିଁ ଏନ୍ତା କରୁଛି?
ତୁ କାମୁଡୁଛୁ କଣ ବେ? ଯା ସେଟା।
ଆପଲେ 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 ଆପଲେ।
ଯା, ଫେର ଆଣିବି ଫୁକା, ତାହେଲେ ନୂଆଟା ଆଣିବି ତାପରେ।
ନୂଆଟା ଆଣ, ଆମେ କିଛି ଡରିବୁନି କହିଦେ, ଆମେ ଡରିବୁନି। ଆଉ ମୋ ମାମା ଅଛି କହିଦେ, ମୁଇଁ ଧରି ଦେଇଛି, ଧରି ଦେଇଥା।
ଆଜି ହେଉଛି ସଂକ୍ରାନ୍ତି। ହଁ, ଆମର ଗ୍ୟାସ୍ ଲିକ୍ ହେଉଛି ବୋଲି ଆମେ ବଡ଼ ଗ୍ୟାସ୍ରେ ଆଉ ରାନ୍ଧୁନୁ, ସେଥିପାଇଁ ଛୋଟିଆ ଗ୍ୟାସ୍ରେ ଆଜି ରାନ୍ଧୁଛି। ଏଇଟା ଗୋଟେ ଏମର୍ଜେନ୍ସି ପାଇଁ ଆମର ଥାଏ 5 ଲିଟରିଆ, ନନଭେଜ୍ ଫନଭେଜ୍ ହେବା ପାଇଁ। ବାକି ନନଭେଜ୍ ଏଇଠି କରିଦେଉଛୁ ବୋଲି ଏଇଟା ଥୁଆ ହେଇଥିଲା, ନହେଲେ ପ୍ରାୟ ଆମେ ଖରାଦିନେ ଛାତ ଉପରେ, ମାନେ ଶୀତ ଦିନେ କହୁଛି, ଖରାଦିନେ, ଶୀତ ଦିନେ ଛାତ ଉପରେ ରନ୍ଧା ହୁଏ। ଆଉ ଛାତ ଉପରେ ବି ଆମେ ଖାଉ। ଆପଣମାନେ ବି ଦେଖିଥିବେ ବ୍ଲଗ୍ରେ। ତ ଏଇଟା ହେଉଛି ମୋ ନାସ୍ତା ଆଜିର ସଂକ୍ରାନ୍ତିରେ। ଆଜି କ'ଣ ଖିଆ ଏଇଟା ଖିଆ। ତ ଆଜି ସଂକ୍ରାନ୍ତି, ବାପା ତ ଖାଇବେନି ଅରୁଆ, ବାପାଙ୍କ ପାଇଁ କରୁଛି ସେଥିପାଇଁ ରୁଟି। ଆଉ ଗ୍ୟାସ୍ଟା ଆମର ଏବେ ଜଷ୍ଟ ସଜଡ଼ା ହେଲା, କାହିଁକିନା ଆଜି ଗ୍ୟାସ୍ ତ ଆପଣ ଜାଣିଥିବେ, କହିଥିବି ସକାଳୁ ଖାଲି ଡାଲମାଟା ରାନ୍ଧିଛି। ତ ତାଙ୍କ ସାଙ୍ଗ ଆସିଥିଲେ ସାନଙ୍କର, ତ ସେ କରେଇଦେଲେ ଜଲ୍ଦି। ଆଉ ତ ଜଲ୍ଦି ଜଲ୍ଦି ଯେତେବେଳେ ଡାକିଲେ ବି ସେ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ଆଉ ଯାହା ହଉ ଜଲ୍ଦି ଜଲ୍ଦି ହେଇଗଲା। ମୁଁ ବାପାଙ୍କ ପାଇଁ ଠିକ୍ ଟାଇମ୍ରେ ରୁଟି ବି କରିଦେଲି ବାପାଙ୍କ ଖାଇବା ଟାଇମ୍ରେ। ବହୁତ ଜୋରେ ଆଜି ବର୍ଷା ହେଉଛି। ବାପା ଯାଇ ସଂକ୍ରାନ୍ତି ପୂଜା କରିକି ଆସିଲେଣି। ଏବେ ଟାଇମ୍ ହେଇଗଲାଣି 1:15। ଏଇଟା ଏବେ କଙ୍କୁଡ଼ ଭଜା ହେଇଛି, ଆଉ ଏଇଟା ଡାଲମା। ରୁଟି ଠିକ୍ ଟାଇମ୍ ନ କଲେ ପୋଡ଼ିଯିବ ଫେର ରୁଟିଟା। ହେଲା ତ ଏଇଟା ଦହି ବୁନ୍ଦି ବି ବନେଇ ଦେଇଛି। ବାପାଙ୍କ ପାଇଁ ଡାଲମା ଥୁଆ ହେଇଛି, ଝିଅର ସିଝା ଡାଲମା। ଏଇଟା କାନିକା ପାଇଁ ଚାଉଳ ଧୋଇକିନା ହଳଦୀ ଗୋଳେଇକି ରଖିଦେଇଥିଲି, ଏଇଟା ପୁରା ଡ୍ରାଏ ହେଇଗଲାଣି। ଡ୍ରାଏ ହେଲେ ଯାଇକିନା ଭଲ ଲାଗେ ଟିକେ କାନିକା ବନେଇବା ପାଇଁ। ଏହାରେ କାନିକା ଖାଲି ବସେଇଦେବା, ଆଉ ସବୁ ପୁରା ରେଡ଼ି ହେଇଗଲାଣି। ବାପାଙ୍କ ରୁଟି ବି ହେଇଗଲା। ଛୋଟ ଗ୍ୟାସଟା ରଖିନି, ଯାଉଛି ରଖିଦିଏ। ବର୍ତ୍ତମାନ କାନିକା ବସେଇଛି, ଚେକ୍ କରିବା କେନ୍ତା ହେଲାଣି। ହେଇନି, ଅଛି ପାଣି। ତ ଏଇଟା ଝିଅ ପାଇଁ ବାଢ଼ିଛି ଏଇଟା, ଆଉ ଡାଲମା ତାର ଏଇଟା ସିଝାଟା। ଏଇଟା ସେ ତ ନନଭେଜ୍ ତ ଆଜି ମାନେ ଖାଉନି। ଆମର ତ କେତେ ଦିନ ହେଲା ନନଭେଜ୍ ବି ହେଇନି, ଆଉ ମାନେ କାହିଁକିନା ଶ୍ରାବଣ ମାସ ଆମେ ବି ଖାଉନୁ, ତ ତା ପାଇଁ ବି ଏବେ କେତେ ଦିନ ହେଲା ଆସିନାହିଁ। ଆଉ ମୋତେ କହିଲେ ଦେଖିବା ଆଜି ଟ୍ରାଏ କରିବା କାନିକା ଆଉ ଡାଲମା। ଆଉ ଏଇଟା ସେ ସବୁଦିନ ଖାଏ ସାଧାଟା, ମାନେ ଏଇଟା ହେଉଛି ସେ ଫାପଡ଼ା ଟାଇପ୍ର, ଗାଣ୍ଠିଆ ବି କହିଲେ ଚଳିବ। ତ ସେଇଟା ଖାଏ ସବୁବେଳେ ଲଗେଇକିନା, କାହିଁକିନା ନନଭେଜ୍ ନ ଖାଇଲା ଦିନ ଏନ୍ତା ହିଁ ଖାଏସି। ଭଜା ଭଜି ବି ହେଇଛି ତ, ବାକି ସେ ଖାଉନାହିଁ ଟୋଟାଲି, ତାକୁ ରାଗ ଲାଗୁଛି ସବୁ। ଏଇଟା କାନିକା ହେଇସାରିଲାଣି, ଆମେ ବି ଖାଇବୁ ଝିଅ ଖାଇସାରିଲା ପରେ। ଯାଉଛି ଝିଅକୁ ଟିକେ ଖୁଆଇଦିଏ, ତା ଦେହଟା ଟିକେ ଭଲ ନାହିଁ, ମେଡ଼ିସିନ ଖାଇବ, ଯାଉଛି ଖୁଆଇଦିଏ। ଏଇଠି ସମସ୍ତେ ଖାଉଛନ୍ତି ଏବେ, ବୋଉ ହେରିକା। ଆଉ ମୋରଟା ମୁଁ ବର୍ତ୍ତମାନ ବାଢ଼ି ଦେଇଛି। ଆଜିର ଲଞ୍ଚ ତ ମୁଁ ଯାଉଛି ଖାଇବି। ବୋଉ ହେରିକାଙ୍କୁ ଆଉ ଟିକେ ଟିକେ ଦେଇଦିଏ କାନିକା, ତାପରେ ଯାଇ ଖାଇବି। ତ ଗ୍ୟାସଟା ଏଇ ଟାଇପ୍ର ପୁରା ସଜା ହେଇଯାଇଛି, ଦେଖନ୍ତୁ। ସେ କହିଲେ ଏଇପଟେ ତ ମାନେ ଅଏଲ୍ ଗୁଡ଼ାକ ଲିକ୍ ହେଇକିନା ବେଶୀ ମଇଳା ହେଉଛି ଆଉ ତାପରେ ମାନେ ଜାମ୍ ହେଉଛି, ତ ସେଥିପାଇଁ ଏଇଟା ମାର୍ବଲ ସବୁ ଆମ କଟ୍ ପିସ୍ ମାନେ ଥିଲା, ତ ଏଇଟା ଦେଇ ଦେଇଛୁ।
ଆଜି ଆମର ଘର ଝାଡ଼ୁ କରୁଛି।
ଦୁଃଖର ଜୀବନ ଇଏ ଆଉ।
ହଁ।
ଦୁଃଖର ଜୀବନ।
ଦୁଃଖର ଜୀବନ କୋଉଠି ଅଧେ ଥରେ ଦିନରେ ଓଳେଇ ଦଉଛି, କହୁଛି ଦୁଃଖର ଜୀବନ। ମଲୁ ତୁ ଗୋଟେ ଦିନେ ଅଧେ କୋଉଠି ଓଳଉଛୁ, କହୁଛୁ ମୁଁ ଦୁଃଖର ଜୀବନ। ତ ସବୁଦିନ କରିଥାନ୍ତୁ ତ ତୁ କହିଥାନ୍ତୁ ଏଇଟା କଷ୍ଟର ଜୀବନ ଏଇଟା।
ଦୁଃଖଦାୟକ କହିଥାନ୍ତି, ସେଥିପାଇଁ ଖାଲି ଦୁଃଖ କହିଛି। ଭଲ, ଏଇଟା ଗୋଟେ ଏକ୍ସରସାଇଜ, ଅଣ୍ଟାର ହାତର ଏକ୍ସରସାଇଜ, ବୁଝିପାରିଲୁ? ନହିଁକି ଝାଡ଼ୁ କରି କରି ଅଣ୍ଟାର ଏକ୍ସରସାଇଜ। ତ ବୁଝିକିନା ବି ଆମେ ବୁଝୁନୁ ଆଉ ପରିଶ୍ରମ।
ତୁ ହେଉଛୁ ଡୁଣ୍ଡୁ। ଡୁଣ୍ଡୁକୁ ଯେତେବେଳେ ପଚାର ଚକୋଲେଟ୍ ଖାଇବୁ, ଚୁଇଙ୍ଗମ୍ ଖାଇବୁନୁ, କହିବ କି ହଁ ଖାଇବି ନାହିଁ, ତଣ୍ଟିରେ ଲାଗିବ, ଇଞ୍ଜେକ୍ସନ୍ ନେବି। ଦେଖିଲେ କହିବ ଦେ। ତୁ ସେଇଆ।
ମୁଁ ତ ମା, ସିଏ ମୋ ଛୁଆ। ମୁଁ ଡୁଣ୍ଡୁ କ'ଣ, ସିଏ ହେଉଛି କାଜଲ, ବୁଝିପାରିଲୁ? ତାହେଲେ ତୁମେ ରେଡ଼ି ହବ, ପାଠ ପଢ଼ିବ।
କ'ଣ ବା?
ଟେବୁଲଟା।
ହେଁ।
କ'ଣ ଟେବୁଲ ତ ଅଣ୍ଡିମ୍ ସବୁବେଳେ ଖାଏ, ବାନ୍ତି ଅଛୁ।
ବାନ୍ତି ହେଲା।
ନା, ଆଜି ମୋ ଦେହ ଝିଅର ଟୋଟାଲି ଭଲ ନାହିଁ। ବାନ୍ତି ଆଜି ତିନି ଛଅ ଚାରି ଥର କଲାଣି। ଧନ, ଡୁଡୁ, ଭଲ ଲାଗୁନି? ହଁ, ଭଲ ଲାଗୁନି? କ୍ଷୀର ପିଇବୁ? ଶୋଇବୁ? ଶୋଇବୁ? ଶୋଇବୁନୁ? ଆଉ କ'ଣ କରୁଛୁ ଏଇଟା?
ମୁଁ ତ ବସିଛି, ଶୋଇବାକୁ କ'ଣ କରିବି? କେବେ ଏମିତି ଥାପୁଲେ, କେବେ ଏମିତି ଶୁଏନି, ଆଜି ପ୍ରଥମ ଥର।
ଚିଡ଼େ ଏମିତି ମୁଣ୍ଡ ଫୁଣ୍ଡରେ ହାତ ମାରିଲେ।
ପିଟିଲା ମୋ ଡୁଣ୍ଡୁକୁ। ମୁଁ ନଥିଲି, ମୁଁ କୁଆଡ଼େ ଯାଇଥିଲି? ମୁଁ କୁଆଡ଼େ ଯାଇଥିଲି? କୋଉଠି ଯାଇଥିଲି ପାଠ ପଢ଼ି? ପାଠ ପଢ଼ି କୋଉଠି ଯାଇଥିଲି? କଲେଜ।
ସ୍କୁଲ କହୁଛି।
ନାଇଁ, କଲେଜ। ମା ପିଟିଲା ନା ପିଟିବା ଆଜି।
ସେଇଟା ଶୁଣିକିନା କହୁଛି ତତେ ପିଟିବି। ତା ମୁଣ୍ଡରେ କେତେ ଷ୍ଟ୍ରାଇକ୍ କରିଛି ନା ସେ ଜିନିଷଟା। ଫାଇନାଲି ଡୁଣ୍ଡୁ ଏବେ ଶୋଇଛି, ତା ଦେହ ଟିକେ ବୋଧେ ଭଲ ଲାଗୁଛି ବାନ୍ତି ହେଲା ପରେ। ଟୋଟାଲି ତା ବାନ୍ତି ହେଲା ପରେ ତାକୁ ଫାଇନାଲି ଏବେ ଟିକେ ଭଲ ଲାଗିଲା। କିଛି ବି ଖାଇନି, କ୍ଷୀର ଗୋଳିକି ଥୋଇଛି, ଟୋଟାଲି ବି ପିଇନି। ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା କି କ'ଣ, ମୁଣ୍ଡ ଟିକେ ଚିପି ଦେଲା ବେଳକୁ ଶୋଇଲା। ଜ୍ୱର ହେଇଛି ମୋ ଝିଅକୁ। ମନ୍ଦିର ଯିବୁ? ଜ୍ୱର ହେଇଛି ତଥାପି କହୁଛି ମନ୍ଦିର ଯିବ। ହଉ ଚାଲ ଯିବା ଚାଲ। ସବୁ ବାନ୍ତି କରିକି ସବୁ ଜୁଡ଼ୁ ବୁଡ଼ୁ କରିଦେଇଛି। ଯାଉଛି ଏଇଟା ଚେଞ୍ଜ କରିଦେବି, ଚଳିବ। ତା ଦେହ ପୁରାପୁରି ଖରାପ। ଧନ, ଟୁଡୁ, ଦେଖିବୁନୁ ଭିଡ଼ିଓ?
ଭିଡିଓ ବ୍ଲଗ ବନେଇବୁ?
ବ୍ଲଗ୍ ବନେଇବୁନୁ? ହୁଁ, ଦେହ ଭଲ ଲାଗୁନି? ବ୍ଲଗ୍ ବନେଇବୁନୁ? ବ୍ଲଗ୍ ବନେଇବୁନୁ? ହୁଁ, ବ୍ଲଗ୍ ବନେଇବୁନୁ? ବନେଇବୁନୁ ବ୍ଲଗ୍ ଆଜି? ଛୁଆ ଦେହ ଟୋଟାଲି ଭଲ ନାହିଁ। ପ୍ରିୟାକୁ ସେଥିପାଇଁ କହିଲି, ମୁଁ ଏଇଠି ବସ ତୁ, ମୁଁ ଯାଉଛି ଏଗୁଡ଼ା ସବୁ ଝଡ଼ାଝଡ଼ି କରିଦିଏ। ଆଉ ମୁଁ ଆଜି ଆଉ ବେଶୀ କଥା ହେଇପାରିବିନି। ଆଜି ମୋର ବ୍ଲଗ୍ ହେଉଛି ଏଇଠି ଶେଷ।
ଆଜି ବେଶୀ କିଛି ଡିସ୍କସନ୍ କରିପାରିବିନି, କାହିଁକିନା ଝିଅର ଟୋଟାଲି ଖାଲି ବାନ୍ତି ଉପରେ ବାନ୍ତି, ମାନେ ସନ୍ଧ୍ୟାବେଳୁ। ମାନେ ଗୋଟେ ନୂଆ ୱାଇପ୍ସ ଖୋଲିଥିଲି, ଖାଲି ବାନ୍ତି ପୋଛି ପୋଛି ଅଧା ସରିଗଲାଣି। ତା ଦେହ ପୁରା ସନ୍ଧ୍ୟାବେଳୁ ପୁରା ସିରିୟସ୍। ଡକ୍ଟର ବି ନାହାନ୍ତି ବରଗଡ଼ରେ, ସେ କାହିଁ ଯାଇଛନ୍ତି ଗୋଟେ ଅଲଗା ଗୋଟେ କେଉଁ ହସ୍ପିଟାଲକୁ। ଆମେ ଯେଉଁଠି ଦେଖାଉ ତ ନର୍ମାଲି ଔଷଧ ଆଣିକି ନା ଖାଲି ମେଡ଼ିସିନ ମାନେ ଖାଇଛି ଜ୍ୱର ପାଇଁ, ଯାହା ବି ଖାଇଲା ସବୁ ବାନ୍ତି କରିଦେଲା, ଟିକେ ବି କିଛି ଖାଉନି। ORS ଏବେ ତା ପାଇଁ ଆସିଛି, ORS ପିଇକିନା ବି ଖାଲି ବାନ୍ତି କରୁଛି। ଟୋଟାଲ୍ ତା ଦେହ ଭଲ ନାହିଁ ପୁରା, ମାନେ ଖାଲି ଯାହା ବି ଖାଇଲେ ବାନ୍ତି କରୁଛି। ଆଜି ବିଶେଷ କିଛି କଥା ହେଇପାରିବିନି, କାଲି ହସ୍ପିଟାଲ ନେଲେ ଯାଇକି ଜଣାପଡ଼ିବ କ'ଣ ଆକ୍ଚୁଆଲି କେମିତି କ'ଣ ବାନ୍ତି ବନ୍ଦ ହେବ। ତା ବାନ୍ତି ତ ହେଲେ କଣ୍ଟିନ୍ୟୁ ସେନ୍ତା ହୁଏ, ଖାଲି ଇଞ୍ଜେକ୍ସନ୍ ଦେଲେ ଯାଇକିନା କମେ। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।